ବ୍ଲାଙ୍କେଟ ତିନିଟା ମ।
ହଁ, ତିନିଟା କମ୍ବଳ? ଏତେ ଗୁଡ଼ା କମ୍ବଳ କଣ ହବ?
ଆରେ ବଜାର ଆଡ଼େ ଯାଇଥିଲି, ଶସ୍ତା ଥିଲା ନେଇ ଆସିଲି।
ହଁ।
ଆଉ ଦେଖୁଛ ତ ଥଣ୍ଡା କେତେ ଜୋରେ ପଡୁଛି। ବୋଉ ପାଇଁ ଗୋଟେ ଆଉ ଆମ ଦି ଜଣଙ୍କର ଦିଟା। ଆଉ
ଆରେ, ପୁରୁଣା କମ୍ବଳଟା ଭାରି ଉଷୁମ, ସେଟା ଘରେ ରହିକି ନଷ୍ଟ ହଉଛି। ବୋଉଙ୍କୁ ସେଇଟା ଦେଇଦବା, କାମରେ ଲାଗିଯିବ।
ଆଚ୍ଛା କଥା କହୁଛ ତମେ ସୁମି। ସେଇ କମ୍ବଳଟା ବୋଉକୁ ଦବା? ତାକୁ ତ ମୂଷା ଚାରି ଜାଗା କାଟି ପକେଇଛି।
ସେ କଣା ବାଟେ ଥଣ୍ଡା ପଶି ଯାଉଛି।
ହଉ ଗଲ, ସେ କମ୍ବଳଟା ଆଣିବ ଗଲ।
ତମର ମୋର ଭରସା ନାହିଁ? ଗୋଟେ ବଡ ଚାକିରିଟେ କଲନି, ଦାମୀ କମ୍ବଳ ଆଣିକି ମାକୁ ଉପହାର ଦେଇଥାନ୍ତ।
ତମର ସବୁବେଳେ ସୁମି ସେଇ କଥା, ବୁଝିଲ? ଦେ ଛାଡ଼, ଏ କମ୍ବଳଟା ନେଇକି ଭିତରେ ରଖ, ମତେ ପାଣି ଗ୍ଲାସଟା ଆଣିକି ଦିଅ। ନିଅ।
ନିଅ।
ଶୁଣୁଛ?
କଣ?
ମୁଁ କହୁଥିଲି କି ବାବୁଲାଟାକୁ ଆମର ଟ୍ୟୁସନ ପାଇଁ ଛାଡ଼ିଥାନ୍ତେ।
ସ୍ୱର୍ଗରୁ ଟଙ୍କା ଗଳିବ?
ଆରେ ତମେ କାହିଁ ଟଙ୍କା ପାଇଁ ବ୍ୟସ୍ତ ହଉଛ? କିଛି ଗୋଟେ ବ୍ୟବସ୍ଥା କରିବାନି?
ବ୍ୟବସ୍ଥା ତମେ କିଛି କରିପାରିବନି।
ଏଇ ବାପା ଫୋନ କରିଛନ୍ତି। ଆରେ ଅନଉଛ କଣ? ତମ ବାପା ଫୋନ କରିଛନ୍ତି।
ମୋ ବାପା? ହଁ ବାପା, ପ୍ରଣାମ। ହଁ, ମୁଁ ଭଲ ଅଛି, ତମେ କେମିତି ଅଛ?
ଲାଉଡ ସ୍ପିକର ଦେଲ, ସ୍ପିକର ଦିଅ, କଣ କହୁଛନ୍ତି?
ହଁ, କୁହ ବାପା।
ଆରେ ମା, ଅନ୍ୟ କାହାକୁ ଏକଥା କହିହେବନି ବୋଲି ତୋତେ କହୁଛି।
ହୁଁ।
ବାପିଟା ଏଥର ଆମର ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ କରିବ।
ହୁଁ।
4 ବର୍ଷରେ ମୋଟ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ହେଲେ ସେମାନେ ସବୁ ଆଗୁଆ ନେବେ ରେ ମା।
ତ ଏକଥା କ'ଣ ଅଛି? ଏଡ଼େ ବଡ଼ ଚାନ୍ସ କିଏ କ'ଣ ଛାଡ଼ିବା କଥା? ଆମ ବାପି ସେଠି ନିହାତି ପଢ଼ିବ।
ହଁ ଯେ ମା, ହେଲେ ମୋର ଯେଉଁ ଫିକ୍ସଡ ଡିପୋଜିଟ୍ଟା ଅଛି, ସେଟା ତ ଆଉ 2 ମାସ ପରେ ଭାଙ୍ଗି ହେବ।
ହଁ।
ପାଖାପାଖି ମୋତେ 9 ଲକ୍ଷ ଟଙ୍କା ମିଳିବ।
ହୁଁ।
ହେଲେ ଏବେ ମୋ ପାଖରେ ଟଙ୍କା ନାହିଁ।
ମୋ ମୁହଁକୁ କଣ ଚାହିଁଛ ଯେ? ଶୁଣ ଆଉ କଣ କହୁଛନ୍ତି।
ହଁ, କୁହ ବାପା।
ତୁ ଟିକେ ଜ୍ୱାଇଁ ପୁଅଙ୍କୁ ବୁଝେଇ ଦେଇଥାନ୍ତୁ। ସିଏ ଯଦି ଜୀବନ ଭାଇଙ୍କ ଟଙ୍କାରୁ 8 ଲକ୍ଷ ଟଙ୍କା ଦେଇ ଦେଇଥାନ୍ତେ, ମୁଁ 2 ମାସ ପରେ ମୁଁ ଜ୍ୱାଇଁ ପୁଅଙ୍କୁ ଫେରେଇ ଦେବି।
ବାପାଙ୍କୁ ନ ପଚାରି ନା ନା।
ତମର ମୋ ବାପାଙ୍କ ଉପରେ ଭରସା ନାହିଁ? ସେ ତମ ଟଙ୍କା ବୁଡ଼େଇ ଦଉଛନ୍ତି?
ଦେ ଛାଡ଼, ଆଉ କଣ କହୁଛନ୍ତି ଶୁଣ।
ହଁ, କୁହ ବାପା।
ହଁ ମା, ଆଉ କ'ଣ କି, 2 ମାସ ପରେ ତାଙ୍କର ସବୁ କଲେଜ ଖୋଲିଯିବ, ସବୁ ପିଲାମାନେ ଆସିବେ, ହଷ୍ଟେଲ ଚାଲୁ ହେଇଯିବ।
ହୁଁ।
ଏଇ 2 ମାସଟା ଯଦି ବାପି ଟିକେ ତୋ ଘରେ ରହିଯାଆନ୍ତା।
ଏ କଥା କ'ଣ ଝିଅ ଜଣେ ବୁଝେଇବା କଥା ବାପା?
ଏଇ 2 ମାସ ମା, ବାପିଟାକୁ ଟିକେ ତୁ ଯଦି ତୋ ଘରେ ଆଡ଼ଜଷ୍ଟ କରିଦିଅନ୍ତୁ, ତାହେଲେ ଭାରି ଭଲ ହୁଅନ୍ତା।
ହଁ।
ଆଉ ଜୀବନ ଭାଇକି ବି କହିଦେବୁ। ଆଉ ଦେଖିବୁ ମା, ଯେମିତି ଟିକେ ଜ୍ୱାଇଁ ପୁଅ ଯେମିତି ଖରାପ ନ ଭାବନ୍ତି। ଆଉ
ବାପା, ସେ କାହିଁକି ଖରାପ ଭାବିବେ କହିଲ? ବାପିଟା କ'ଣ ଆମର ବାହାର ପିଲା ହେଇଛି?
ହଉ ମା, ବାପି ତାହେଲେ ଦିନେ 2 ଦିନ ଭିତରେ ଭୁବନେଶ୍ୱରରେ ପହଞ୍ଚିଯିବ।
ହଁ।
ହେଲା, ସବୁ କଥା ଟିକେ ଜ୍ୱାଇଁ ପୁଅଙ୍କୁ ବୁଝେଇକି କହିଦେବୁ ମା, ହେଲା।
ହଁ, ହଉ, ରଖିଲି ବାପା, ପ୍ରଣାମ।
ସୁମି, ଏଡ଼େ ଛୋଟ ଘରେ କୋଉଠି ସମସ୍ତେ ଜାଗା ହେବେ କହିଲ? ଆରେ ବାପା କୋଉଠି ଶୋଇବେ?
ଦେଖ, ପଛ ଘରଟା ବାପିକୁ ଛାଡ଼ିଦବା, ବାପାଙ୍କୁ କହିବା ସେ କିଛି ଦିନ ଆଡଜଷ୍ଟ କରିଦେବେ।
ବୋଉ ପୁଣି ଆସିବ, ତମେ ଜାଣିଛ କି ନାଇଁ? ନା ନା, ଏଡ଼େ ଛୋଟ ଘରେ କେହି ଜାଗା ହେଇପାରିବେନି, ତମେ ବୁଝୁନ।
ଓହୋ, ମୋ ବାପା ଏତେ ଥର କରି କହିଛନ୍ତି, ମୁଁ କଣ ତାଙ୍କୁ ମନା କରିଦେବି? ବାରେ ଜ୍ୱାଇଁ ପୁଅ, ତମେ ଭଲ ଶ୍ୱଶୁରର ଇଜ୍ଜତ ରଖିବ।
ଆରେ ତମେ ବୁଝୁନ ସୁମି, ବାପି ରାତି 2ଟା ଯାଏଁ ପଢ଼ାପଢ଼ି କରେ। ତମେ ନିଜେ କୁହ, ବାପି ରାତି 2ଟା ଯାଏଁ ପଢ଼ାପଢ଼ି କଲେ ପାଠ ପଢ଼ିବା ପାଇଁ ଲାଇଟ୍ ତ ଲଗେଇବ, ବାପା କ'ଣ ଶାନ୍ତିରେ ଶୋଇପାରିବେ? ବାପାଙ୍କୁ ଏସବୁ ଭଲ ଲାଗିବନି।
ଆଚ୍ଛା ଶୁଣ, ଗୋଟେ ଉପାୟ ଅଛି।
କୁହ।
ଏଇ କିଛି ଦିନ ପାଇଁ ଯଦି ବାପାଙ୍କୁ କୋଉ ଗେଷ୍ଟ ହାଉସ୍ କି ବୃଦ୍ଧାଶ୍ରମରେ ଛାଡ଼ିଦେଲେ?
ସୁମି, ତମ ମୁଣ୍ଡ ଠିକ ଅଛି ତ?
ହଁ, ତମ ଭାଇ ଯେତେବେଳେ ଏଠି ଆସି ରହୁଥିଲା ମୁଁ କିଛି କହିଛି? ପାଟି ଫିଟେଇଛି? ହଁ, ମୋ ଭାଇ ଆସିକି ଘରେ ପାଦ ଦେଇନି, ତମ ପୁରାଣ ଅଶୁଦ୍ଧ ହେଇଯାଉଛି।
ସେତେବେଳେ ଆରେ ସେତେବେଳର କଥା ଅଲଗା ଥିଲା, ତମେ ବୁଝୁନ ସୁମି।
ମୁଁ ବହୁତ ସାରା ବୁଝି ସାରିଲିଣି, ମତେ ଆଉ ବୁଝେଇବା ଦରକାର ନାହିଁ। ମୋ ଭାଇକୁ ହୋଟେଲ ଅଭାବ ନାହିଁ। ଆରେ ଲୋକ କଣ କି ଏତେ ସ୍ୱାର୍ଥପର ହେଇପାରନ୍ତି?
ସୁମି, ସୁମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମତେ ଆଉ କିଛି ବୁଝାଅନି, ମୁଁ ସବୁ ବୁଝି ସାରିଛି।
ଏତେ ଲୋକ କୋଉଠି ଜାଗା ହେବେ? ତମେ ଏମିତି ଅବୁଝା ହେଲେ କେମିତି ହବ? ଶୁଣ ଟିକେ ସୁମି, ମୋ କଥା ଟିକେ ବୁଝ ସୁମି।
ମତେ ଏଠି କେହି ବି ଭଲ ପାଉନାହାନ୍ତି,
ମୋ ମୁଣ୍ଡଟାକୁ ତମେ ଖରାପ କରନି, ହେଲା? ତମର ଯାହା ଇଚ୍ଛା ତମେ ସେଇଆ କର।
ଏଇ, ମୁଁ କ'ଣ କହୁଥିଲି କି, ବାପାଙ୍କୁ ବୁଝେଇ ଦଉନ, ରାଜମିସ୍ତ୍ରୀ ମାନେ ଆସିବେ, ଘରର ଛାତଟା ପଡ଼ିବ, ପଡ଼ିବ ନା ନାହିଁ? ଘର ଦ୍ୱାର ଅସନା ଅପରିଷ୍କାର ହବ, ସେଇଥିପାଇଁ ବାପା ଯଦି ଆଉ କିଛି ଦିନ ବାହାରେ।
ତମ ମୁଣ୍ଡ ସତରେ ଖରାପ ହେଇଯାଇଛି। ପୁଅ ହେଇ ମୁଁ ବାପାଙ୍କୁ ଏ କଥା କେମିତି କହିପାରିବି? ପୁଣି ଏତେ ବଡ଼ ମିଛ! ନା ନା।
ଆରେ, ମାତ୍ର 2 ମାସର କଥା, ତାପରେ ବାପି ତା ହଷ୍ଟେଲକୁ ଚାଲିଯିବ, ଆମର ଆଉ କିଛି ଅସୁବିଧା ହବନି।
ଆଉ ଯେ ସୁମି, କଥାଟା ଏତେ ସହଜ ନୁହେଁ। ବାପା ବାହାରକୁ ଯାଇଛନ୍ତି, ଫେରନ୍ତୁ।
ଠିକ ଅଛି, ବାପା ଆସନ୍ତୁ, ମୁଁ ତାଙ୍କୁ କହିବି, ସେ ମୋ କଥାରୁ କେବେ ବି ବାହାରକୁ ବାହାରିବେନି।